ହାଇ ଫ୍ରେଣ୍ଡସ୍, ନମସ୍କାର, good morning, welcome to my YouTube channel. ତ ଆପଣମାନେ ଭାବୁଥିବେ ତ ବ୍ଲଗ୍ ଷ୍ଟାର୍ଟିଂରୁ ମୁଁ କ'ଣ ପାଇଁ ଏଠି ସବୁ ପ୍ୟାକିଂ ଚଲେଇଛି। ତ ଘରକୁ ଯିବି, ସାକ୍ଷୀ ବାପା ଘରକୁ ଯିବି ଆଉ ନାନୀଙ୍କ ଘରକୁ ଯିବି। ସାନ ଭଉଣୀର ବି କାଲି ତାର 7 ମାସିଆ ସାତଖିଆ ହେବ ତା ଶାଶୁଘରେ, ତ ସେଇଠିକି ବି ଯିବି। ଆଉ ମୋତେ ଟିକେ କାଲିଠୁ ଥଣ୍ଡା ବି ବହୁତ ଜୋର ହେଇଯାଇଛି, ଆଉ ମେଡ଼ିସିନ କାଲି ଖାଇଛି, ଆଜି ବି ଖାଇଛି, ଟିକେ ଭଲ ଲାଗୁଛି। ତ ସେଥିପାଇଁ ମୁଁ ବାହାରୁଛି ଯିବା ପାଇଁ। ଆଉ ଯଦି ବେଶୀ କିଛି ମୋତେ ଥଣ୍ଡା ଲାଗିକି ରହିଥାନ୍ତା, ମୁଁ ଜମା ଯାଇନଥାନ୍ତି। ସାର୍ ବି ମନା କରୁଥିଲେ, କହିଲେ ନାଇଁ ଯାଅନି, ଯଦି ଭଲ ଲାଗୁନି ତ ଯାଅନି। ତ ତାର ଏଥରକ ପ୍ରଥମ ସାତଖିଆ, ଆଉ ନଗଲେ ଭଲ ଲାଗିବନି ଯେହେତୁ ସାନ ଭଉଣୀ। ତ ଏକାଥରକେ ଗଲେ କ'ଣ, ଘରକୁ ଯିବି, ନାନୀ ଘରକୁ ଯିବି, ସାନ ଭଉଣୀ ଘରକୁ ଯିବି, ସବୁଆଡ଼େ ବୁଲିବାଲିକି ଭାବିଛି ଆସିବି ବୁଧବାର ଦିନ। ଦେଖାଯାଉ, ସାର୍ କହୁଛନ୍ତି ନାଇଁ ଏତେ ଦିନ ରହିବନି, ଜଲ୍ଦି ପଳେଇ ଆସିବ। ତ ସାର୍ ଯିବେନି, ବଡ଼ ଭାଇନାଙ୍କ ସହିତ ଯିବି। ଆଉ ଆଇଷ ଆମର ବ୍ୟାଗ୍ ପୁରା ପ୍ୟାକିଂ କରିଦେଇଛି, ଗୋଟେ ମାସ ଯେମିତି ସେ ମାମୁଁ ଘରେ ରହିବ।
ଆଉ ଗୋଟେ ମାସ ତ।
ତ ମୁଁ ପ୍ୟାକିଂ କରିଦିଏ, ତାପରେ ଭାଇନା ଆସିବେ, ଆସିଲେ ଯିବା, ଆମ ଘରକୁ ଯିବା, ନାନୀ ଘରକୁ ଯିବା, ସାନ ଭଉଣୀ ଘରକୁ ଯିବା, ସବୁଆଡ଼େ ବୁଲିବା। ଆମ ଘର ପାଖରେ ଗୋଟେ ମନ୍ଦିର ବି ଅଛି, ସେଇଠି ବି ବୁଲେଇବି। ତ ଚାଲନ୍ତୁ, ଭିଡ଼ିଓ ଟିକେ ପୁରା ଫୁଲ୍ ୱାଚ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଉ ଗୋଟେ ଗୋଟେ କମେଣ୍ଟସ୍ ନିଶ୍ଚିତ କରନ୍ତୁ, ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଗୋଟେ ଥର କରନ୍ତୁ, ସବସ୍କ୍ରାଇବ୍ ବେଶୀ ଥର କରିବା ପାଇଁ ପଡ଼ିବନି। ପ୍ଲିଜ୍ ଗୋଟେ ଥର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଟିକେ ସପୋର୍ଟ ବି କରନ୍ତୁ। ତ ଆପଣମାନଙ୍କର ସପୋର୍ଟ ମୋର ବହୁତ ହିଁ ଆବଶ୍ୟକ ଅଛି। ପ୍ଲିଜ୍ ସପୋର୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ସୋ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ। ତ ସାର୍ ନେଇକି ଭାଇନା ଘରକୁ ଛାଡ଼ିବେ ଆଉ ସେଇଠୁ ଆମେ ସାଙ୍ଗ ହେଇକି ଯିବୁ। ତ ଏବେ ଆମେ ବାହାରିଲୁ, ଯିବା ଆମ ଘରକୁ, ପୁଷମାସ ବୁଲିବା। ସୋ ଫ୍ରେଣ୍ଡସ୍, ଏବେ ଫାଇନାଲି ଆସିକି ଆମେ ସାକ୍ଷୀଗୋପାଳ ପାଖରେ ପହଞ୍ଚିଗଲୁ। ତ ଏ ଦେଖନ୍ତୁ, ମନ୍ଦିର ଫ୍ରଣ୍ଟରେ ସବୁ ଟୁରିଷ୍ଟ ବସ୍ ସବୁ ଲାଗିଛି। ତ କୋଭିଡ଼ ପାଇଁ ବହୁତ କମ୍ ବସ୍ ବି ଆସିଛି, ନହେଲେ ପୁରା ଜାମ୍ ହେଇଯାଏ। ତ ଏ ଦେଖନ୍ତୁ, ଏ ରହିଲା ଗୋପାଳଜୀ ମନ୍ଦିର ପଛପଟଟା। ତ ଚାଲନ୍ତୁ ଘରକୁ ଯିବା ଆଉ ଘରେ ପହଞ୍ଚିବା, ପହଞ୍ଚିଲା ପରେ କଥା ହେବା। ମୋ ବୋଉ ମୋ ପାଇଁ ମକର ଚାଉଳ ରଖିଛି।
ତୁ ଆସିଲେ ଜାଣିନଥିଲି ତ। ତୁ ଖାଇନଥିଲା, ଇଏ କହିଲା ଆସିବ।
ରୋଷେଇ କୋବି ତରକାରୀ। ଚୁଲି ରୋଷେଇ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଗ୍ୟାସ୍ ଅପେକ୍ଷା।
ଆଉ ଗୋଟେ ଖା।
ଚୁଲି ପାଖରେ ବସିକି ଆଜି ଖାଇବା ହବ।
ତିନିଟା କଣ ଦେଇଥିଲ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ରହିଲେ ମୋ ବଡ଼ ଭାଉଜ। ଭାଉଜ, ହାଇ କର।
ହାଇ।
ଆଉ ପୁପୁନ, ଆଇସା ଆଉ ମାନେ ବହୁତ ସମୟ ହେଲାଣି ଆସିକି ପହଞ୍ଚିଗଲାଣି। ଚାହା ପିଇ ସାରିଲାଣି ଆଉ ସିଙ୍ଗଡ଼ା, ବରା ସବୁ ଖିଆ ସରିଲାଣି। ତ ରୋଷେଇ ବି ସରିଲାଣି, ଭାଉଜ ରୋଷେଇ କରିସାରିଲାଣି, ପରଟା ଆଉ କୋବି ତରକାରୀ ହେଇଛି। ଆଉ ଭାଇନା କହୁଥିଲେ ଚିକେନ୍ ଆଣିବେ, କିନ୍ତୁ ଏତେ ଶନିବାର ତ ସେଥିପାଇଁ ଚିକେନ୍ ଆସିଲାନି। ତ।
ଚାଲନ୍ତୁ, ବ୍ଲଗ୍ ଏଣ୍ଡ କରୁଛୁ। ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ଯଦି ମୋର ପ୍ରିଭିୟସ୍ ବ୍ଲଗ୍ ଦେଖିନାହାନ୍ତି, ତ ପ୍ଲିଜ୍ ଦେଖିନିଅନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ତ ଆମେ ରହୁଛୁ, ପୁଣି ଆସିବୁ ଗୋଟେ ନ୍ୟୁ ବ୍ଲଗ୍ ନେଇକି। ତ ବାଏ ବାଏ, ଭାଉଜ ବାଏ କର।
ହ୍ୟାଲୋ।